ଏବେ ସମସ୍ତ କାଳିଆ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆଉ ମଧ୍ୟ ଖୁସି ଖବର। ସବୁ ଚାଷୀଙ୍କୁ ଏବେ ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ତ ବର୍ତ୍ତମାନ ଜାଣିଥିବେ, ବର୍ଷକୁ ଯେମିତି ଆପଣଙ୍କୁ ପିଏମ୍ କିଷାନ ଟଙ୍କା ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି, ସେହିପରି କାଳିଆ ଯୋଜନା ଟଙ୍କା ମଧ୍ୟ ଆପଣ ଜାଣିଥିବେ 4000 ଟଙ୍କା ଲେଖାଏଁ ମିଳୁଛି। ତ ଆରି ମଧ୍ୟରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, କାହିଁକିନା ଏଠି 100% ଆପଣଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ଯାହାକି ସମସ୍ତେ ଜାଣିଥିବେ, ଯେମିତି ବର୍ଷକୁ ଆପଣଙ୍କ କିସ୍ତି କିସ୍ତି ବାଇ କିସ୍ତି ମିଳେ, ସେହିପରି ଏବେ ବର୍ଷ ଶେଷ ହେବାକୁ ଯାଉଛି, ଯାହାକି ଏଇଟା ବର୍ତ୍ତମାନ ଆପଣଙ୍କୁ ଫାଇନାଲ୍ କିସ୍ତି ମିଳିବାକୁ ଯାଉଛି, ଲାଷ୍ଟ କିସ୍ତି ମିଳିବାକୁ ଯାଉଛି। ୟାର ଭିତରେ ଯେଉଁମାନଙ୍କର ବର୍ତ୍ତମାନ ଅପ୍ରୁଭାଲ୍ ହୋଇସାରିଛି, ସେମାନଙ୍କୁ ମଧ୍ୟ ଏଠି ଟଙ୍କାଟି ମିଳିବାକୁ ଅଛି, କାରଣ ପ୍ରକୃତ ଯୋଗ୍ୟ ଚାଷୀ ସେମାନେ ସିଲେକ୍ଟ ହେଇଛନ୍ତି। ଯାହାଫଳରେ ଆପଣମାନେ କିଛି ଦିନ ତଳେ ଜାଣିଥିବେ ଯେ ଅଯୋଗ୍ୟ ଚାଷୀ ଭାଇମାନଙ୍କର ମଧ୍ୟ ଲିଷ୍ଟ ମଧ୍ୟ ପ୍ରକାଶ ପାଇଥିଲା, ସେମାନଙ୍କୁ ମଧ୍ୟ ଟଙ୍କା ଫେରାଇବା ଲାଗି ମଧ୍ୟ କୁହାହେଇଥିଲା। ଯାହାକି ଏବେ ବର୍ତ୍ତମାନ ସମସ୍ତ ଚାଷୀମାନଙ୍କ ପାଇଁ ଖୁସି ଖବର, ଅଯୋଗ୍ୟ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ କଟିଯାଇଛି। ଯେଉଁମାନେ ମଧ୍ୟ ଚାଷୀ ଟଙ୍କା ନେଇଥିଲେ, ସେମାନଙ୍କ ଟଙ୍କା ଫେରାଇବାକୁ ପଡ଼ିବ ନାହିଁ। ଆଉ ମଧ୍ୟ ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, ସେଇମାନଙ୍କୁ କେବଳ ଟଙ୍କା ପ୍ରତିବର୍ଷ ଆପଣଙ୍କୁ ମିଳିବାକୁ ଯାଉଛି। ଆରି ମଧ୍ୟରେ ଯେଉଁ ସବୁ ଚାଷୀ ଅଛନ୍ତି, ଯଦି ଆପଣ ଯୋଗ୍ୟ ହୋଇଛନ୍ତି, ତ ଆପଣ ଚାହିଁଲେ ଆବେଦନ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଆରି ଭିତରେ ଖୁସି ଖବର କ'ଣ ଅଛି ନା, ଆପଣଙ୍କୁ ଏଠି ଟଙ୍କାଟି ମିଳିବାକୁ ଅଛି କେଉଁମାନଙ୍କୁ ନା, ପ୍ରଥମେ ଯେଉଁମାନଙ୍କର ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଯେଉଁମାନଙ୍କର ଏବେ ଅପ୍ରୁଭାଲ୍ ହୋଇଯାଇଛି, ସେମାନଙ୍କୁ ଟଙ୍କା ମିଳିବ। ତାହା ସହିତ ଯେଉଁମାନେ ବର୍ତ୍ତମାନ ସେମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ କିସ୍ତିଟା ପରବର୍ତ୍ତୀ ମୁହୂର୍ତ୍ତରେ କିସ୍ତି ମିଳିଥିଲା, ତ ସେମାନଙ୍କୁ ଏଠି ପୁଣି ମିଳିବାକୁ ଯାଉଛି। ତ ଏହିପରି ଭାବେ ବର୍ତ୍ତମାନ କାଳିଆ ଟଙ୍କା ପୁଣି ଆପଣଙ୍କୁ ମିଳିବାକୁ ଅଛି, ଯାହାକି ଏଇ ଡିସେମ୍ବର ଲାଷ୍ଟ ଭିତରେ ବା ଆପଣଙ୍କୁ ଡିସେମ୍ବର ମଝିରେ ମଧ୍ୟ ମିଳିଯାଇପାରେ କାଳିଆ ଟଙ୍କା। କାରଣ ମଝିରୁ ନେଇକି ଆପଣଙ୍କ ଲାଷ୍ଟ ଭିତରେ କାଳିଆ ଟଙ୍କାଟି ମିଳିବ ବୋଲି ଏମିତି କିଛି ସୂଚନା ଆସୁଛି। ତ ଆରି ମଧ୍ୟରେ ସମସ୍ତ ଚାଷୀମାନଙ୍କ ମଧ୍ୟ ଫାଇନାଲ୍ ତାରିଖ ଆସିବ ଏଇ ଡିସେମ୍ବର ଭିତରେ, ଯାହାକି ସବୁ ଚାଷୀଙ୍କୁ ପୁଣି ଟଙ୍କାଟି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ପୂର୍ବରୁ କିସ୍ତି ପାଇଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ତା ସହିତ ଯେଉଁମାନଙ୍କ ଅପ୍ରୁଭାଲ୍ ରହିଛି, ସେମାନଙ୍କୁ ମଧ୍ୟ ଏଠି ମିଳିବ। ତା ସହିତ ଯେଉଁମାନେ ବର୍ତ୍ତମାନ ନୂଆ ଚାଷୀ ଭାବୁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ବର୍ତ୍ତମାନ ଖୁସି ଖବର କଥା ଆଉ ଗୋଟେ କଥା ଯେ ପିଏମ୍ କିଷାନ ଟଙ୍କା ପୁଣି ଏଠି ମିଳିବାକୁ ଯାଉଛି ବା ଆପଣଙ୍କ ଡିସେମ୍ବର ଫାଷ୍ଟରେ ପୁଣି କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି, ସେଭେନ୍ଥ କିସ୍ତି ଟଙ୍କା। ଜାଣିଥିବେ, ବର୍ଷକୁ ଆପଣଙ୍କ ଯେମିତି ଦୁଇଟି ତିନୋଟି କିସ୍ତି ଆପଣଙ୍କୁ କିଷାନ ଯୋଜନା ଟଙ୍କା ମିଳୁଛି। ଅଲରେଡ଼ି ଦୁଇଟି କିସ୍ତି ଟଙ୍କା କମ୍ପ୍ଲିଟ୍ ହୋଇସାରିଛି, ଆଉ ଗୋଟେ କିସ୍ତି ବାକି ଅଛି, ପୁଣି ଏଇ ନଭେମ୍ବର ଲାଷ୍ଟକୁ ମିଳିବାକୁ ଯାଉଛି। ତ ଏହିପରି ଭାବେ ପୁଣି କାଳିଆ ଆଉ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଏହିପରି ଭାବେ